ବହିଟିଏ ସାଥିଟିଏ ଗୋଟେ ବହୁତ ସୁନ୍ଦର ଟାଇଟେଲ୍। ଯେତେବେଳେ ମୁଁ ଶୁଣିଲି, ଫାର୍ଷ୍ଟ ଏଇ ଟାଇଟେଲ୍ରୁ ଇମ୍ପ୍ରେସ୍ ହେଇଗଲି ଯେ ଆମେ ସାଥୀ କାହାକୁ କହୁ? ଯିଏ ଆମର ମଙ୍ଗଳ କାମନା କରେ। ଗୋଟେ ବହିରେ ଯେଉଁ ଜ୍ଞାନଟା ବିଦ୍ୟମାନ, ସେଇଟା ଆମର ଏତେ ମାତ୍ରାରେ ମଙ୍ଗଳ କାମନା କରେ, ନିସ୍ୱାର୍ଥପର ଭାବରେ କରେ, ଆମର କେବେ କ୍ଷତି କରେ ନାହିଁ। ସେ ଜ୍ଞାନ ଆମକୁ ଲାଇଫରେ ବାଟ ଚାଲିବାରେ ସାହାଯ୍ୟ କରେ। ତାଠୁ ବଡ଼ ସାଥୀ ଆଉ କିଏ ହେଇପାରିବ? ଅଭିନୟ ଜଗତରେ ଅଭିନୟ କଲାବେଳେ ଲିଟରେଚର୍ ସାଙ୍ଗରେ ମୁଁ ବହୁତ ଜଡ଼ିତ ରହେ। ସେଇଟା ବି ଗୋଟେ କାରଣ। ଯେତେବେଳେ ମୁଁ ଏଇ ସବଜେକ୍ଟ ବିଷୟରେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ କଳାକାର ହେବା କଥା ଭାବିଥିଲି, ସେତେବେଳେ ଷ୍ଟାରଡମ୍ କିମ୍ବା ଗ୍ଲାମରକୁ ନିଜର କରିବା କଥା ଭାବିକି ମୁଁ ଆସିନଥିଲି କଳାକାର ହେବାକୁ। ଯଦି ମୋର କିଛି କାମ ପାଇଁ ସମାଜର କିଛି ମଙ୍ଗଳ ହେବ, ମୋ କିଛି ପର୍ପଜଫୁଲ୍ ହେଇପାରିବ, ତାହେଲେ ବୋଧେ ମୁଁ କଳାକାର ହିସାବରେ ନିଜକୁ ଖୁସି ଦେଇପାରିବି। ଆଉ ମୁଁ ସେଇଭଳିଆ ହିଁ କଣ୍ଟେଣ୍ଟ, ସେଇଭଳିଆ ହିଁ ସିନେମା ଚୁଜ୍ କରେ। ତା ଭିତରେ ଏଇଟା ଗୋଟେ ବହୁତ ୟୁନିକ୍ ସବଜେକ୍ଟ ଆସିଲା, ଯେଉଁଟାକି ମୋର ସେଇ କଳାକାର ହେବାର ପର୍ପଜ୍କୁ ଫୁଲଫିଲ୍ କଲା। ଆଜିକାଲି ବହି ଧୀରେ ଧୀରେ ପଢ଼ିବାର ଅଭ୍ୟାସ ଲୋକଙ୍କର ପଳେଇଗଲାଣି। ବହୁତ ଦୁଃଖର ବିଷୟ। ଡିଜିଟାଲାଇଜେସନ୍ ପାଇଁ ଆମେ ମୋଷ୍ଟଲି ଫୋନ୍ରେ ବହୁତ ସାରା ଡେଟା ଆମେ ଏତେ ସ୍କ୍ରଲ୍ କରୁଛୁ, ଆମ ଇନଫର୍ମେସନ୍ ସିଷ୍ଟମ୍ ଏତେ ବଢ଼ିଯାଉଛି ଯେ ଆମେ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିପାରୁନୁ, ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିପାରୁନୁ। କିନ୍ତୁ ସେଇ ବହି ପଢ଼ିବାର ଅଭ୍ୟାସ ଯଦି ପୁନରାବୃତ୍ତି କରାଯାଇ ପାରିଲା, ଯଦି ଏଇ ବହିଟିଏ ସାଥିଟିଏ ପ୍ରୋଗ୍ରାମ ଦ୍ୱାରା ରିଡରମାନଙ୍କୁ ପ୍ରୋତ୍ସାହନ ଦିଆପାରିଲା, ରାଇଟରମାନଙ୍କୁ ଆଉ ପ୍ରୋତ୍ସାହନ ଦିଆଯାଇପାରିଲା, ତାହେଲେ ତାଠୁ ବଡ଼ କଥା କିଛି ନାହିଁ। Thank you.